କରିବାର ପ୍ରଶ୍ନ ଉଠୁନି। ଆର ବର୍ଷ ଏଇ ଶଙ୍କର ଭାଇ, ଏଇ ପ୍ରଜ୍ଞା ଆହୁରି ଉପରକୁ ଯାଇଥିବେ। ତେଣୁକରି ଆସିବାଟା 100% ସିଓର। ଆଜିଠୁ ବି ମୁଁ ବୁକ୍ କରିଦେଉଛି ତାଙ୍କୁ, ହେଲା।
Advance booking.
ହଁ, ଆଡ଼ଭାନ୍ସ ବୁକିଂ ମୋ ଭାଇକି।
ସାକ୍ଷୀ ରହିଲ।
ହେଲା।
ଓକେ ଭାଇ।
ନମସ୍କାର। ଆଜି ଆମେ ଶଙ୍କର ଭାଇ ମୁଁ ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟ ଆମ ସତ୍ୟପ୍ରିୟ ଭାଇଙ୍କର କାର୍ଯ୍ୟକ୍ରମରେ ଆସି ପହଞ୍ଚିଛୁ। ଏଠି ଦର୍ଶକ ଅତି ସୁନ୍ଦର ଦର୍ଶକ, ଏତେ ଦର୍ଶକ ଯେ ମୋତେ ଲାଗିଲା ଯେମିତି ପୋଖରୀରେ ଯେମିତି ଖୁନ୍ଦି ଖୁନ୍ଦି ଦଳ ଥାଆନ୍ତି, ସେଇଭଳିଆ ଦର୍ଶକ। ତ ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆପଣମାନେ ଏତେ ସୁନ୍ଦର ଭାବରେ ଆମକୁ ଗ୍ରହଣ କରିଛନ୍ତି। ଏ କାର୍ଯ୍ୟକ୍ରମରେ ବଲିଉଡ଼ ଟୁ ଅଲିଉଡ଼ ଯାଏଁ ସବୁ ଅଲ୍ ଆର୍ଟିଷ୍ଟ ଆସିଛନ୍ତି ଏବଂ କାର୍ଯ୍ୟକ୍ରମ ଅତି ସୁନ୍ଦର ଆଉ ଚିତ୍ତାକର୍ଷକ ହେଇଛି। ଖାଲି ମୁଁ ନାହିଁ, ମୋ ସହିତ ଶଙ୍କର ଭାଇ ବି ଅଛନ୍ତି। ଦମଦାର ହେଉଛି ଆଉ ବଢ଼ିଆ ବି ହେଉଛି। ଭଗବାନ କରନ୍ତୁ ସତ୍ୟପ୍ରିୟ ଭାଇଙ୍କର କାମ ସବୁବେଳେ ଭଲ ହେଉ ଆଉ ଆହୁରି ଉନ୍ନତି କରନ୍ତୁ। ଜୟ ଜଗନ୍ନାଥ।
ଓକେ, ଆଜି ଯୋଉ ଶୀତ କାକରରେ ବସିକି ଆପଣ ଦୁଇ ଜଣଙ୍କୁ ଦେଖୁଥିଲେ, ତାଙ୍କ ପାଇଁ କଣ କହିବେ ଦର୍ଶକମାନଙ୍କ ପାଇଁ?
ମୁଁ ବହୁତ ଭଗବାନଙ୍କ ପାଖରେ ଋଣୀ ଯେ ଦର୍ଶକ କାକରରେ ମଧ୍ୟ ଏତେ ଭଲ ପାଆନ୍ତି।
ଶଙ୍କର ଭାଇ ଆଉ ଆପଣ ମାନେ କିଛି ସ୍କ୍ରିପ୍ଟ କରିକି ଆସିଥିଲେ ନା ନାଇଁ ଗୋଟେ ପରେ?
ନା ନା, ସେମିତି କିଛି ନାହିଁ, ଯାହା ଭଗବାନଙ୍କର ଇଚ୍ଛା।
ମାନେ ଅନ୍ ସେଟ୍ ଯାହା ପାଟିରୁ ଆସିଥାଏ। ଶଙ୍କର ଭାଇ କି କଣ କହିବେ, ମାନେ ସେ ଯୋଉ ଏତେ ସାଥ ସତ୍ୟ ଭାଇ ଆସନ୍ତୁ।
ଏଇଠିକି ଆସନ୍ତୁ ସତ୍ୟ ଭାଇ, ଆସନ୍ତୁ ଏଇଠି। ଆସନ୍ତୁ। ହଁ, କହ।
ପ୍ରଜ୍ଞା ପରେ ପରେ ତାଙ୍କ ଖଟୁଆ ପଛେ ଆସିବନି, କିନ୍ତୁ ଶଙ୍କର ଭାଇଙ୍କ ନାଁ ଆସିଯାଉଛି। ନହେଲେ ଶଙ୍କରଙ୍କ ଆଗରୁ, ଶଙ୍କରଙ୍କ ପରେ ଆପଣଙ୍କ ନାଁ ଆସିଯାଉଛି। ଦୁଇ ଜଣଙ୍କ ଟାଇଟେଲ ଆଉ ନାଁ ମଧ୍ୟ ଦୁହେଁ ଦୁହିଁଙ୍କର ହେଇଯାଇଛି।
ସିଏ ଆକ୍ଚୁଆଲି ଗୋଟେ ଲେଟର ଥାଏ MNSP, ତେଣୁକରି ଆମର ପାଖାପାଖି ଲେଟର, ତେଣୁ ଏସ୍ରେ ଶଙ୍କର, ପିରେ ପ୍ରଜ୍ଞା, ତେଣୁ ଲେଟର ଗୁଡ଼ା ସବୁବେଳେ ଟାଣେ। ତାପରେ ସିଏ ମୋ କଲେଜର ସିନିୟର ଭାଇ ଏବଂ ମୋର କ୍ୟାରିୟର ଆରମ୍ଭ ସିଏ କରିଛନ୍ତି ଏବଂ ମୋତେ ଯେଉଁ କ୍ୟାମେରାରେ ମୁହଁ ଦେଖିବା ପାଇଁ ଶଙ୍କର ଭାଇଙ୍କର ପ୍ରଥମ ହାତ, ତେଣୁ ଆଜି ପର୍ଯ୍ୟନ୍ତ ସେ ମୋ ପାଖରେ ଅଛନ୍ତି, ମୁଁ ତାଙ୍କ ଲାଞ୍ଜ ହେଇକି ଚାଲିଛି।
କେମିତି ପ୍ରଥମ ଦେଖା ହେଇଥିଲା ଆପଣଙ୍କ ପ୍ରଜ୍ଞା ଯୋଉ ଶଙ୍କର?
କଲେଜରେ, ସଙ୍ଗୀତ ମହାବିଦ୍ୟାଳୟ କଲେଜରେ।
ଆସ୍ତେ ଆସ୍ତେ ଦୁଇ ଜଣଙ୍କ ଯୋଡ଼ି ଜମି ଚାଲିଲା, ନାଇଁ କି?
ହଁ।
ଘରରେ ବସିକି।
ସବୁ ହେଉଛି ଭଲ ପାଇବା। ଜଣେ ଲୋକକୁ ଯେତେବେଳେ ଏତେ ଲୋକ ଭଲ ପାଉଛନ୍ତି, ସେ ହେଲେ ସତ୍ୟ ଭାଇ। ପ୍ରକୃତରେ ତାଙ୍କ ମନଟା ସେତିକି ଖୋଲା ବୋଲି ଲୋକମାନେ ଶୀତ କାକରକୁ ବି ଭୟ ନ କରିକି ଆଜିର କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ସେଥିପାଇଁ ମୁଁ ସତ୍ୟ ଭାଇଙ୍କ ପାଖରେ ନିଜକୁ ମୁଁ ଧନ୍ୟ ମନେ କରୁଛି ଏବଂ ଆଜି ମଞ୍ଚରେ ସୁଯୋଗ ଦେଇଥିବାରୁ ବହୁତ ବହୁତ ନମସ୍କାର ଏବଂ ଧନ୍ୟବାଦ ସତ୍ୟ ଭାଇ। ଆପଣଙ୍କର ଏ ଯେଉଁ ଅଭିଯାନ, ମାନେ ଆପଣ ଜଣେ ନିହାତି ଖୋଲା ମଣିଷ, ନହେଲେ ଏତେ ଆତ୍ମାରୁ ପ୍ରୋଗ୍ରାମ କରୁଛନ୍ତି, ଏତେ ଲୋକ ଆସିନଥାନ୍ତେ। ତେଣୁ ଆପଣଙ୍କୁ ଅନେକ ଧନ୍ୟବାଦ। ଭଗବାନ ସବୁବେଳେ ଆପଣଙ୍କୁ ମାନେ ଘଣ୍ଟ ଘୋଡ଼େଇ ରଖନ୍ତୁ।
ଆଚ୍ଛା, ସେତେବେଳେ ଯେତେବେଳେ କଲ୍ କରିଥିଲେ ପ୍ରଜ୍ଞା କି ଶଙ୍କର ଭାଇଙ୍କୁ, ସେ କଣ ଗୋଟେ ଥରକେ ରାଜି ହେଇଥିଲେ ନା କିଛି?
ନାଇଁ, ଯେତେବେଳେ ପ୍ରଥମ ମୁଁ ପ୍ରଜ୍ଞା ଆଉ ଶଙ୍କର ଭାଇକି କଣ୍ଟାକ୍ଟ କଲି, ମୁଁ ମୋର ଡାଇରେକ୍ଟର, ମୁଁ ଗୋଟେ ଫିଲ୍ମର ମୋର ଡାଇରେକ୍ଟର ଅଶ୍ୱିନୀ, ସିଏ କଣ୍ଟାକ୍ଟ କରିଥିଲା। ତାପରେ ମୋତେ ପ୍ରଜ୍ଞା ନମ୍ବର ଦେଇଥିଲା, ଶଙ୍କର ଭାଇ ନମ୍ବର ଦେଇଥିଲା। ସେ ମୁଁ ଯେତେବେଳେ ଫୋନ୍ କରିଛି, ସେ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରିଛନ୍ତି, ନାଇଁ ଭାଇ, ଆପଣ ପ୍ରୋଗ୍ରାମକୁ ଆମେ ଯିବୁ, କେବେ ମନା କରିନାହାନ୍ତି। ମୁଁ କୌଣସି ମାନେ ଏଇ ଇଣ୍ଡଷ୍ଟ୍ରି ଭିତରେ ମୁଁ ବହୁତ ଦିନ ହେଲା ଅଛି, 2011 ମସିହାରୁ। ତେଣୁ ମୁଁ ଦେଖୁଛି, କିନ୍ତୁ ସବୁ ଚ୍ୟାନେଲ୍ ଅପେକ୍ଷା ଆମର କ୍ରେଜ୍ ଏଇନା ବଢ଼ିଛି। ପ୍ରଥମ ଇଏରେ ମେଲୋଡ଼ି ହଉ କିମ୍ବା ଯାତ୍ରାପାର୍ଟି ହେଉ, ଯେକୌଣସି ପ୍ରୋଗ୍ରାମରେ ଆଙ୍କର ଶଙ୍କର ଆଉ ପ୍ରଜ୍ଞା ଆଙ୍କ ଯୋଡ଼ି ଜବରଦସ୍ତ ହେଇଛି। ଆଉ ମୁଁ ଆଶା କରୁଛି, ଜଗନ୍ନାଥଙ୍କୁ ଆଶା କରୁଛି, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ମୋ ଭାଇ ଦୁଇଟାଙ୍କୁ ସେମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସେମିତି କହିବାର ଶକ୍ତି ଦେଇଥାନ୍ତୁ। ଜୟ ଜଗନ୍ନାଥ।
ଘଣ୍ଟା ଘଣ୍ଟା ଧରି ଗପୁଛନ୍ତି ବିନା ବ୍ରେକ୍ରେ।
ଏ ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ ଇଏ ଘଣ୍ଟା ଘଣ୍ଟା ଇଏ କରୁଛନ୍ତି। ଘଣ୍ଟାଏ କ'ଣ, ଆଉ 5 ଘଣ୍ଟା ଦରକାର ପଡ଼ିଲେ ଠିଆ ହେବେ। ଏଇଟା ମୁଁ ଆଶା କରୁଛି ମୋ ଭାଇମାନଙ୍କଠୁ।
ଶଙ୍କର ଭାଇଙ୍କ ପାଇଁ କଣ କହିବେ?
ନାଇଁ, ଶଙ୍କର ଭାଇ ଆଉ ପ୍ରଜ୍ଞା ଇଏ କହିବି କ'ଣ, ଏ ତ ଗୋଟିଏ, ତାଙ୍କ ଜୀବନ ଗୋଟିଏ। ତେଣୁକରି ସେଇ ପ୍ରଭୁଙ୍କୁ ଆଶା କରୁଛି, ସେ ପ୍ରଭୁ ଆଶୀର୍ବାଦ ଦିଅନ୍ତୁ, ତାଙ୍କ ଜୀବନ ଚଲାପଥକୁ କୁସୁମିତ କରନ୍ତୁ, ଏମିତି ଯୋଡ଼ି ଏମିତି ସାରା ଜୀବନ ପାଇଁ ରହିଥାଉ। ଜୟ ଜଗନ୍ନାଥ।
ମୁଁ ଆଉ କ'ଣ କହିବି, ପ୍ରଜ୍ଞା ଆଉ ସତ୍ୟ ଭାଇ ପ୍ରାୟ ସବୁ କହିଦେଇଛନ୍ତି। ମୁଁ ଖାଲି ଏତିକି କହିବି ଯେ ସତ୍ୟ ଭାଇ, ସତ୍ୟପ୍ରିୟ ବେହେରା, ଯେ ସାଧାରଣ ଲୋକଙ୍କ ପାଇଁ ସେବା କରିବା ପାଇଁ ସେ ମାନନ୍ତିନି ଖରାତରା। ଆଜି ଭଳିଆ ଯେଉଁ ମଞ୍ଚଟି ସେ ଆୟୋଜନ କରିଛନ୍ତି, ଏତେ ଲୋକଙ୍କୁ ଖୁସି ଦେଇପାରୁଛନ୍ତି, ଆଉ ତାଙ୍କର ଭଗବାନ ତାଙ୍କୁ ସେତିକି ଶକ୍ତି।
ଦେଇଛନ୍ତି, ସାହସ ଦେଇଛନ୍ତି ଯେ ଏତେ ଲୋକ ତାଙ୍କୁ ଭଲ ପାଉଛନ୍ତି ଆଉ ଏତେ କଳାକାରଙ୍କୁ ସେ ଏକାଠି କରିକିରି ରାତିଏ ନୁହଁ, ଘଣ୍ଟାଏ ନୁହଁ କି 2 ରାତି ନୁହଁ, 3-4 ରାତି ଏକାବେଳକେ ଇଣ୍ଡଷ୍ଟ୍ରିର ସବୁ ଲିଡ୍ ଆର୍ଟିଷ୍ଟମାନଙ୍କୁ, ତା ସହିତ ଆମର କମିଶନରେଟ୍ ପୋଲିସ, ବଲିଉଡ଼ର ମଧ୍ୟ ଆକ୍ଟରମାନଙ୍କୁ ଆଣିକିରି ଗୋଟେ ନିଜ ଗାଁରେ, ମାନେ ଯେଉଁଟାକି କଟକ ଭୁବନେଶ୍ୱରରେ ହେବା କଷ୍ଟ ହେଉଛି, ସେ ଆୟୋଜନ କରିପାରିଛନ୍ତି ପୁରା ଶାନ୍ତି ଶୃଙ୍ଖଳାର ସହିତ। ଯେଉଁଠି ଲୋକ ଗ୍ୟାଦରିଂ ହେଲେ ଗଣ୍ଡଗୋଳ ହୁଏ, ଝଗଡ଼ା ହୁଏ, ପାଟିତୁଣ୍ଡ ହୁଏ, କିନ୍ତୁ 4 ଦିନ ହେଲା ହେଉଛି। ପ୍ରକୃତରେ ସେ ଯେଉଁ ଚାରିଟେବୁଲ ଟ୍ରଷ୍ଟ କରିଛନ୍ତି, ସେଠି ଆଶୀର୍ବାଦ ଅଛି ଠାକୁରଙ୍କର, ଯେଉଁଠି ସେ ଶକ୍ତି ପାଉଛନ୍ତି ଏବଂ ଏତେ ଲୋକ ତାଙ୍କୁ ଭଲ ପାଉଛନ୍ତି, ଏତେ କଳାକାର ଆସି ଏଠି ଶୃଙ୍ଖଳାର ସହିତ କଳା ପରିବେଷଣ କରି ଯାଉଛନ୍ତି। ସବୁଠାରୁ ଲିଡ୍ ଆର୍ଟିଷ୍ଟ ମାନେ ଓଡ଼ିଶାର ମଧ୍ୟ ବଲିଉଡ଼ର ମଧ୍ୟ ଆସୁଛନ୍ତି। ସବୁକିଛି ସମ୍ଭବ ହେଇଛି ସତ୍ୟପ୍ରିୟ ଭାଇଙ୍କ ପାଇଁ। ତାଙ୍କୁ ସମସ୍ତେ ଭଲ ପାଆନ୍ତୁ ଏବଂ ଭଗବାନଙ୍କୁ ମୁଁ ଡାକିବି ଅନ୍ତରରୁ, ତାଙ୍କୁ ଆହୁରି ଦାୟିତ୍ୱ ଦିଅନ୍ତୁ, ସେ ଆହୁରି ଲୋକମାନଙ୍କୁ ଭଲ ଜିନିଷ କରନ୍ତୁ, ଏ ଅଞ୍ଚଳ ପାଇଁ କାମ କରନ୍ତୁ ଏବଂ ତାଙ୍କର ଏ ଯେଉଁ ଭଲ ପାଇବା ଲୋକଙ୍କ ପାଇଁ ଅଛି, କାରଣ ଆମେ ସମସ୍ତେ ଆମ ପରିବାରକୁ, ଆମ ପିଲାକୁ, ଆମ ଛୁଆକୁ ଆମେ ସମୟ ଦେଉଛୁ, କିନ୍ତୁ ଯିଏ ଏ ଯେଉଁ ଅଞ୍ଚଳର ଲୋକମାନଙ୍କର ଭଲ ମନ୍ଦ କଥା ଚିନ୍ତା କରିପାରୁଛନ୍ତି, ତାଙ୍କୁ ନିହାତି ଭଗବାନ ଗୋଟେ ଏକ୍ସଟ୍ରା ପାୱାର ଦେଇଛନ୍ତି। ତାଙ୍କର ଏ ଶକ୍ତି, ଏ ଭଲ ପାଇବା ଆହୁରି ଦ୍ୱିଗୁଣିତ ହଉ। ଆଜି ଆମେ ବଡ଼ ଭାଗ୍ୟବାନ, ପ୍ରଜ୍ଞା ଆଉ ମୁଁ, ଯିଏକି ଏଭଳି ମଞ୍ଚରେ ଆମକୁ ସେ ନିମନ୍ତ୍ରଣ କରିକିରି ମଞ୍ଚ ସେୟାର କରିବା ପାଇଁ ସୁଯୋଗ ଦେଇଥିବାରୁ ଆମେ ତାଙ୍କ ପାଖରେ ଋଣୀ ଏବଂ ସେ ଆମର ଜଣେ ଉତ୍ତମ ମିତ୍ର। ଆମେ ଭଗବାନଙ୍କୁ ଡାକିବୁ ଯେ ତାଙ୍କର ଏ କାର୍ଯ୍ୟକ୍ରମ ସବୁ ବର୍ଷ ହଉ, ଏମିତି କଳାକାରମାନେ ଆସୁଥାନ୍ତୁ, ଇଏ ଅଞ୍ଚଳର ତାଙ୍କ ନିଜର ବିକାଶ ହଉ, ସମସ୍ତେ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।
ଆଚ୍ଛା, ସତ୍ୟ ଭାଇ ଗୋଟେ କଥା କହିଲେ ଯେ ଏ ପ୍ରୋଗ୍ରାମ ଯେତେବେଳେ ଶଙ୍କର ଭାଇ କହିଲେ ଯେ ପ୍ରୋଗ୍ରାମ ଚାଲିଥାଉ, କିନ୍ତୁ ଆର ବର୍ଷକୁ ପଛେ ଆମକୁ ନ ଡକାଯାଉ, ଯେ ଆର ବର୍ଷକୁ ଆମେ ପ୍ରଜ୍ଞା ଶଙ୍କର ଭାଇକି ଦେଖିବୁ ନା ଆପଣ ଚେଞ୍ଜ କରିଦେବେ?
ନା, ଚେଞ୍ଜ କରିବାର ପ୍ରଶ୍ନ ଉଠୁନି। ଆର ବର୍ଷ ଏଇ ଶଙ୍କର ଭାଇ, ଏଇ ପ୍ରଜ୍ଞା ଆହୁରି ଉପରକୁ ଯାଇଥିବେ। ତେଣୁକରି ଆସିବାଟା 100% ସିଓର। ଆଜିଠୁ ବି ମୁଁ ବୁକ୍ କରିଦେଉଛି ତାଙ୍କୁ, ହେଲା।
Advance booking.
ହଁ, ଆଡ଼ଭାନ୍ସ ବୁକିଂ ମୋ ଭାଇକି।
ସାକ୍ଷୀ ରହିଲ।
ହେଲା।
ଓକେ ଭାଇ, ଦୁଇ ଜଣଙ୍କ ଭିତରେ ମାନେ ଆମେ ଦେଖୁଛୁ ବର କନ୍ୟା ଭିତରେ ରାଜ ଜାତକ ପଡ଼େ କି ଜାତକ ମିଶାଯାଏ, କିନ୍ତୁ ଏ ଦୁଇ କମେଡିଆନଙ୍କ ଭିତରେ ଏମିତି କ'ଣ ହେଇଛି ଯେ ଏ ଦୁଇ ଜଣ ପୁରା ବିଶ୍ୱବିଖ୍ୟାତ ହେଲେଣି?
ଭାଇ, ପ୍ରଥମ ଥର କହିଲି।
ଭାଇ, ଟିକେ ଲାଇଟଟା ଛାଡ଼।
ପ୍ରଥମ ଥରକ ମୁଁ କହିଲି, ସେ ହେଉଛି ଯାହା ସେ ଜଗନ୍ନାଥଙ୍କ ଆଶୀର୍ବାଦ। ଆଙ୍କ ଯୋଡ଼ି ଏମିତି ରହିବ, ସବୁଦିନ ପାଇଁ ରହିବ। ଆଉ ଏମିତି ପ୍ରଜ୍ଞା ଶଙ୍କର ଏମିତି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ ଦେଉଥିବେ ସାରା ଜୀବନ। ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।